Because precious moments are priceless. Khimji, jewelers since 1936.
ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି? ସୁପ୍ରିମୋଙ୍କ ଆଗରେ ତିନିଟି ବଡ଼ କାରଣ ରଖିଲେ ପ୍ରଦୀପ ମାଝୀ। କହିଲେ, ଆଭ୍ୟନ୍ତରୀଣ କନ୍ଦଳ, ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ହାରିଲୁ, ମେଣ୍ଟ ଚର୍ଚ୍ଚା ଯୋଗୁଁ ହରାଇଲୁ ଖ୍ରୀଷ୍ଟିଆନଙ୍କ ଭୋଟ। ଇସ୍ରାଏଲ ଯୁଦ୍ଧରେ ଚୀନର ଏଣ୍ଟ୍ରି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ବଡ଼ ବୟାନ। କହିଲେ, ଲେବାନନର ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ସମର୍ଥନ କରୁଛି ବେଜିଂ। କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ଜନବସତି ଉପରେ ଆକ୍ରମଣ। ଇସ୍ରାଏଲ ଆକ୍ରମଣରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ନେଇ ଚିନ୍ତା। ତିରୁପତିଙ୍କ ଲଡୁ ପ୍ରସାଦରେ ଚର୍ବି ବାହାରିବା ପରେ ତତ୍ପର ପ୍ରଶାସନ। ଶ୍ରୀମନ୍ଦିରରେ ଯାଞ୍ଚ ହେବ ଘିଅର ମାନ। ପୁରୀ ଜିଲ୍ଲାପାଳଙ୍କ ବୟାନ, ଓମ୍ଫେଡ୍ ଏବଂ ଅନ୍ୟ ସଂସ୍ଥା ସହିତ ଆଲୋଚନା କରି ନିଆଯିବ ପଦକ୍ଷେପ। ଓଡ଼ିଶାରୁ ଉଠିଯିବ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା। ମହାରାଷ୍ଟ୍ରକୁ ସ୍ଥାନାନ୍ତର ହେବ 40,000 କୋଟି ଟଙ୍କାର ପୁଞ୍ଜି। କମ୍ପାନୀ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସୂତ୍ରରୁ ଖବର। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଲେ, ଓଡ଼ିଶା ଛାଡ଼ିବା ନେଇ ହୋଇନି ଫାଇନାଲ। ପୂର୍ବ ସରକାରରେ କ'ଣ ହୋଇଛି ସେ ନେଇ କରିବେ ଆଲୋଚନା। କଟକ ଏବଂ ପାରାଦୀପରେ କାରଖାନା ସ୍ଥାପନ ନେଇ ପୂର୍ବ ସରକାରରେ ହୋଇଥିଲା ଏମ୍ଓୟୁ। ଏବଂ ହରିୟାଣାରେ ନିର୍ବାଚନ ପୂର୍ବରୁ କଂଗ୍ରେସର ଦଳୀୟ ରାଜନୀତି ସରଗରମ। ଭୂପିନ୍ଦର ହୁଡ୍ଡା, କୁମାରୀ ଶୈଳଜା ଏବଂ ରଣଦୀପ ସୁରଜେୱାଲାଙ୍କୁ ନେଇ ବଡ଼ ଚର୍ଚ୍ଚା। ପ୍ରାର୍ଥୀ ଚୟନକୁ ନେଇ ସାମ୍ନାକୁ ଆସିଲା ଅସନ୍ତୋଷ। କଂଗ୍ରେସ କନ୍ଦଳରୁ ଫାଇଦା ନେବା ଲକ୍ଷ୍ୟରେ ବିଜେପି।
ହେଡଲାଇନ୍ସର ପ୍ରାୟୋଜକ।